ଓମ୍ ଶାନ୍ତି। କଳିଯୁଗୀ ଦୁଃଖଦାୟୀ ଦୁନିଆରେ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ଆସନ୍ତୁ ଶୁଣିବା କଲ୍ୟାଣକାରୀ ଶିବ ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ପ୍ରଜାପିତା ବ୍ରହ୍ମା ବାବା ନିରାକାର ଶିବ ବାବାଙ୍କର ରଥ ଅଟନ୍ତି। ଏହି ସଙ୍ଗମ ଯୁଗରେ ଦୁହିଁଙ୍କର ଏକାଠି ପାଠ ଚାଲିଛି। ଏଥିରେ ତିଳେ ମାତ୍ର ସନ୍ଦେହ ଆସିବା ଅନୁଚିତ। ଭଗବାନ ସମସ୍ତ ମନୁଷ୍ୟମାନଙ୍କୁ ମୁକ୍ତ କରିବା ପାଇଁ ଜ୍ଞାନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ମନୁଷ୍ୟ ମୁକ୍ତି ପାଇବା ପାଇଁ କ'ଣ କ'ଣ ସବୁ ନ କରୁଛନ୍ତି। ଯେତେବେଳେ ଦୁଃଖୀ ହେଇଯାଉଛନ୍ତି, ସେତେବେଳେ ନିଜକୁ ହତ୍ୟା କରିବା ପାଇଁ ଅନେକ ଉପାୟମାନ ରଚନା କରିଥାନ୍ତି। ଜୀବଘାତ କରିବା ପାଇଁ ଚିନ୍ତା କରନ୍ତି, ଯାହାକୁ ଦୁନିଆରେ ଆତ୍ମହତ୍ୟା ବୋଲି କୁହାଯାଏ। ବାସ୍ତବରେ ଆତ୍ମହତ୍ୟା ଶବ୍ଦ ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ଆତ୍ମା ତ ଅମର, ଅବିନାଶୀ। ଶରୀର ଅର୍ଥାତ୍ ଜୀବଘାତ କହିବା ଠିକ୍। ଯାହା ବି ହେଉ, ଏହାଠାରୁ ମହାପାପ ଆଉ କିଛି ହେଲେ ନାହିଁ, କାରଣ ଏହାଦ୍ୱାରା ସେମାନେ ଆହୁରି ଦୁଃଖରେ ବାନ୍ଧି ହେଇଯାଆନ୍ତି, ଯେହେତୁ ଏହା ହେଉଛି ଅପାର ଦୁଃଖର ଦୁନିଆ। ବାବା କହୁଛନ୍ତି, ବର୍ତ୍ତମାନ ସାରା ଦୁନିଆରେ ହାହାକାର ପଡ଼ିବ, କାରଣ ବିଜ୍ଞାନର ବଳ ବା କରାମତି, ପ୍ରକୃତିର ବଳ ଏପରି ଭୟଙ୍କର ଉପଦ୍ରବ କରିବେ ଯେ ମୃତ୍ୟୁର ବଜାର ପୁରାପୁରି ଗରମ ରହିବ, ଅର୍ଥାତ୍ ମୃତ୍ୟୁ ପରେ ମୃତ୍ୟୁ ହୋଇ ଚାଲିବ। ଏହାପରେ ଜୟ ଜୟକାର ହେବ, ଅର୍ଥାତ୍ ଏହି ପୁରୁଣା ଦୁନିଆର ବିନାଶ ପରେ ସତ୍ୟ ଯୁଗର ସୁଖ ଶାନ୍ତିର ଦୁନିଆ ଆସିଯିବ। ସେଥିପାଇଁ ବାବା କହୁଛନ୍ତି, ଘର ଗୃହସ୍ଥରେ ରହି ସବୁ କିଛି କରି ମଧ୍ୟ ବୁଦ୍ଧି ସହିତ ସମସ୍ତଙ୍କୁ ଭୁଲି ଏକ ନିରାକାର ପରମାତ୍ମାଙ୍କୁ ମନେ ପକେଇ ଚାଲିବା ଦରକାର। ତାଦ୍ୱାରା ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ହେଇ ସତ୍ୟଯୁଗ ରାଜଧାନୀରେ ଆସିପାରିବ। ପରମାତ୍ମା କହୁଛନ୍ତି, କେବେ ବି ଲାଜକୁଳି ଭଳି ହେବା ଉଚିତ ନୁହେଁ। ଯେପରି ଲାଜକୁଳି ଲତାକୁ ଛୁଇଁଦେଲେ ତାହା ଝାଉଁଳି ଯାଏ, ଠିକ୍ ସେହିପରି ହେବା ଅନୁଚିତ, କାରଣ ମାୟା ବହୁତ ପ୍ରବଳ ଅଟେ। ଏହା କେତେ ବଡ଼ ଶକ୍ତିଶାଳୀ ଆତ୍ମା ମଧ୍ୟ ହେଇଥାଉ, କେତେ ମହାବୀର ହେଇଥାନ୍ତୁ, କିନ୍ତୁ ମାୟା କାହାକୁ ମଧ୍ୟ ଛାଡ଼ିବ ନାହିଁ। ଭଗବାନ ଯେପରି ସର୍ବଶକ୍ତିମାନ, ମାୟା ମଧ୍ୟ ସେହିପରି ସର୍ବଶକ୍ତିମାନ। ତେଣୁ ମାୟାକୁ କେବେ ବି ଅବହେଳା ଦୃଷ୍ଟିରେ ବା ଖାମଖିଆଲ କରିବା ଅନୁଚିତ। ଦୈବୀ ଗୁଣ ଧାରଣ କରି ନିଜର ଚାଲିଚଳଣିକୁ ସୁଧାରିବାକୁ ହେବ। ଶିବ ବାବାଙ୍କର ସ୍ନେହ ପାଇବା ପାଇଁ ହେଲେ ଆତ୍ମାମାନଙ୍କର ସେବା କରିବାକୁ ହେବ, କିନ୍ତୁ ପ୍ରଥମେ ନିଜେ ଧାରଣା କରିବା, ପୁଣି ଅନ୍ୟମାନଙ୍କୁ ଶୁଣେଇବା। କର୍ମାତୀତ ଅବସ୍ଥାକୁ ଯିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଭଗବାନ କହୁଛନ୍ତି, ଯେଉଁ ଆତ୍ମାମାନେ ତୁମମାନଙ୍କ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ଆତ୍ମିକ ଶକ୍ତିର ଅନୁଭବ କରାଇବା ଦରକାର। ନିଜର ସ୍ଥୂଳ ଏବଂ ସୂକ୍ଷ୍ମ ସ୍ଥିତିକୁ ଏଭଳି ଭାବରେ ତିଆରି କରିବା ଦରକାର, ଯାହାକି ସମ୍ପର୍କରେ ଆସୁଥିବା ଆତ୍ମାମାନେ ତୁମର ଆତ୍ମିକ ସ୍ୱରୂପର ଏବଂ ଆତ୍ମ ଅଭିମାନୀ ସ୍ଥିତିର ଅନୁଭବ କରିବେ। ଏହିଭଳି ଶକ୍ତିଶାଳୀ ସେବା କରିବା ପାଇଁ ସେବାଧାରୀ ପିଲାମାନଙ୍କୁ ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ କର୍ମର ହଲଚଲ ଠାରୁ ଉର୍ଦ୍ଧ୍ୱରେ ଏକାଗ୍ରତା ସ୍ଥିତିରେ ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତିରେ ରହିବାର ବ୍ରତ ରଖିବାକୁ ହେବ। ଏହି ବ୍ରତ ଅର୍ଥାତ୍ ପ୍ରତିଜ୍ଞା ଦ୍ୱାରା ହିଁ ଜ୍ଞାନ ସୂର୍ଯ୍ୟ ବାବାଙ୍କର ଚମତ୍କାରୀ ଦେଖାଇ ପାରିବା। ବାବାଙ୍କ ସହିତ ସର୍ବ ଆତ୍ମାଙ୍କର ଆଶୀର୍ବାଦ ରୂପୀ ବିମାନରେ ରହୁଥିବା ଆତ୍ମାମାନେ ହିଁ ଉଡ଼ନ୍ତା ଯୋଗୀ ହୋଇପାରିବେ, ଅର୍ଥାତ୍ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିପାରିବେ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।